ସତ୍ୟ ପାଢ଼ୀ ଏଇ ଆର୍ଟ ଗ୍ୟାଲେରୀର ତତ୍ତ୍ୱାବଧାନରେ ଅଛି। ମୁଁ ଧନ୍ୟବାଦ ଦେବି ସନ୍ତୋଷ ସେଠୀଙ୍କୁ। ସିଏ ପୁରୀର ଲୋକାଲ୍ ଆର୍ଟିଷ୍ଟ ଆଉ ସିଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିଛନ୍ତି। ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ସ୍ୱପ୍ନ ଥାଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିବା ପାଇଁ। ଆଉ ସୋଲୋ ଆର୍ଟ ଏକ୍ଜିବିସନ୍ କରିବାଟା ଗୋଟେ ଛୋଟ ଜିନିଷ ନୁହଁ। ଏକୁଟିଆ ଏତେ ବଡ଼ ଏକ୍ଜିବିସନ୍, ଏତେ ପେଣ୍ଟିଂ କରିବା। ଆଉ ମୁଁ ଧନ୍ୟବାଦ ଦେବି ଆଡମ୍ସକୁ, ଯେଉଁ ୟୁଏସ୍ର ଆର୍ଟିଷ୍ଟ, ଆଉ କଲା ନିର୍ବାଣ ଇଣ୍ଟରନ୍ୟାସନାଲକୁ ଧନ୍ୟବାଦ ଦେବି, ଲଳିତ କଳା ଏକାଡେମୀ। ପେଣ୍ଟିଂ ବିକ୍ରି ହେଇଛି, ଦୁଇଟା ପେଣ୍ଟିଂ ଜଗନ୍ନାଥଙ୍କ ଉପରେ ଯେଉଁ ୱାଟର କଲର୍ ହେଇଛି ମନ୍ଦିର ଉପରେ, ଯେଉଁ ବ୍ରିଟିଶ ଟାଇମ୍ର ପୁରୁଣା ସମୟର ଯେଉଁ ଇଏ। ଧନ୍ୟବାଦ ଦେବି ବାୟର୍ସ ମାନଙ୍କୁ। ବହୁତ ସଂଖ୍ୟାରେ ବାୟର୍ସ ଆସନ୍ତୁ, ପେଣ୍ଟିଂ କିଣନ୍ତୁ, ପୁରୀରେ ପେଣ୍ଟିଂ ସେଲ୍ ହେବାର କଲଚର ହଉ।
ଆଜ୍ଞା, ନାଇଁ, ଯେଉଁ ଲିମ୍ବ କାଠରେ ସେ କରିଥିଲେ, ଲିମ୍ବ କାଠ ଉପରେ ଚିତ୍ର କରିବା ପାଇଁ, ତ ସିଏ ଆଜି ସକ୍ସେସ୍ ହେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେଇ ତ ମାନେ ସେଇ ଡେଡିକେସନ୍, ମାନେ ଦେଖନ୍ତୁ, କାଠ ଉପରେ ଜଗନ୍ନାଥଙ୍କର ପେଣ୍ଟିଂ ଏତେ ସୁନ୍ଦର କରିଛନ୍ତି, ପର୍ଯ୍ୟଟକମାନେ ଦେଖି ବୁଝିପାରୁନାହାନ୍ତି କେମିତି ହେଇଛି ବୋଲି।
ମୋ ନାଁ ସନ୍ତୋଷ କୁମାର ସେଠୀ। ପୁରୀର ଲୋକାଲ୍ ଆର୍ଟିଷ୍ଟ। ତ 7 ଦିନ ଲାଗି ଚାଲିଥିଲା ମୋର। ଯେହେତୁ ଲୋକଙ୍କର ବେଶୀ ଭିଡ଼ ହେଲା, ଚାହିଁଲେ ଯେ ଆଉ କିଛି ଦିନ ରହୁ, ସେଇଥିପାଇଁ ଆଉ 5 ଦିନ ବଢ଼ିଥିଲା। ଗଲା, ଲୋକ ବି ଆସୁଛନ୍ତି, ଦେଖୁଛନ୍ତି, ବୁଲିକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଏକ୍ଜିବିସନ୍ କଲି, ମୁଁ ଆକ୍ଚୁଆଲି ମନରେ ଭାବିଥିଲି ଗୋଟେ ଜଗନ୍ନାଥଙ୍କ ଉପରେ କିଛି ଗୋଟେ ନୂଆ କରିବି, ତ ସେଇଟା ଆଜି ପୂରଣ ହେଇଛି ମୋର। ମୁଁ କିଛି ନୂଆ କରିକି ଦେଖେଇଛି ଯେହେତୁ।
ଆପଣ ଯେଉଁ 4 ଦିନ କହିଥିଲେ, ତ 4 ଦିନ କହିଥିଲେ, ଆଜି ଭଳିଆ ଦିନରେ ଦୁଇଟା ପଟ୍ଟଚିତ୍ର ବିକ୍ରି ହେଇପାରିନଥାନ୍ତା। ଭଲ ଦାମରେ ବି ଯାଇଛି ଦୁଇଟା ପଟ୍ଟଚିତ୍ର।
ସେଇଟା ବି ଖୁସି ଲାଗୁଛି। ଯେହେତୁ ବଢ଼ିଲା 5 ଦିନ, ସେଇଥିପାଇଁ ମୋର ଦୁଇଟା ଯୋଡ଼େ ପେଣ୍ଟିଂ ମଧ୍ୟ ବିକ୍ରି ହେଲା। ଆଉ ଲୋକଙ୍କୁ ଅଧିକ ଭଲ ଲାଗୁଛି ଯେଉଁ ଲିମ୍ବ କାଠରେ ମୁଁ ଯେଉଁ କରିଛି ସବୁ ଜଗନ୍ନାଥଙ୍କର ଇଏ। ତ ଲୋକ କାନଭାସରେ, ପେପରରେ ଅଲରେଡ଼ି ତ ପେଣ୍ଟିଂ ହୁଏ, କିନ୍ତୁ ଲିମ୍ବ କାଠରେ ଗୋଟେ ପେଣ୍ଟିଂ ହେଇପାରିବ ଏମିତି ଆକୁରେଟ୍ ବୋଲି ସେଇଟା ମୁଁ ଦେଖେଇଛି କରିକି। ଆଉ ଲୋକଙ୍କୁ ସେଇଗୁଡ଼ାକ ବି ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି, ଭଲ ଲାଗୁଛି।
ଏ ଯେଉଁ ନଡ଼ିଆରେ କରିଛନ୍ତି ଗଣେଶ, ତ ସେଇଟା କେମିତି କ'ଣ, ଆପଣ କେଉଁଠୁ କିଭଳି ଶିକ୍ଷା କରି?
ସେଇଟା ତ ଆକ୍ଚୁଆଲି ମୁଁ କରିଥିଲି ଗଣେଶ ପୂଜା ଦିନ ହିଁ କରିଥିଲି। ମୋର ଗୋଟେ ଛୋଟ ଆର୍ଟ ସ୍କୁଲ୍ ଅଛି, ଶ୍ରୀକ୍ଷେତ୍ର ଆର୍ଟ ଏକାଡେମୀ ବୋଲି। ତ ସେଇ ଗଣେଶ ପୂଜାରେ କ'ଣ ଡେକୋରେସନ୍ କରିବି ଏମିତି ମୁଣ୍ଡକୁ ଦେଇଥିଲା। ମୁଁ କହିଲି ଗୋଟେ ନଡ଼ିଆ ଦେହରୁ ଯଦି ଗଣେଶ ବାହାରିଥିବେ ସେଇଟା କେମିତି ଲାଗିବ? ସେଇଟା ମୁଁ ଗୋଟେ ଝୁଡ଼ି ଆଣିକି ତାକୁ ଜଏଣ୍ଟ କରିକି ଗୋଟେ ନଡ଼ିଆ କରିକି ତା ଭିତରେ ଗଣେଶ ବସେଇଥିଲି। ମୁଁ ତ କହିବି ବହୁତ ସହଯୋଗ ମୁଁ ସମସ୍ତେ କରିଛନ୍ତି, ମୋ ସାଙ୍ଗମାନେ, ସତ୍ୟ ବାବୁ ଯିଏ ଅଛନ୍ତି ତତ୍ତ୍ୱାବଧାରକ, ଯେଉଁ ଆମ ଗ୍ୟାଲେରୀ ଯିଏ ଅଛନ୍ତି ସିଏ ମଧ୍ୟ, ଆଉ ସମସ୍ତଙ୍କ ସହଯୋଗରେ ଆକ୍ଚୁଆଲି ମୁଁ ଏଇଟା କଲି। ମୁଁ ଏକଲା କରିପାରିନଥାନ୍ତି କୋଉଠି। ସମସ୍ତେ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।